ପିଲାମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ବିଷୟରେ କଥା ହେବା। କ'ଣ ନା, ଯେଉଁ ଆମେ RI main ହେଉ କିମ୍ବା OSSC CGL ହେଉ, ଆମେ ତା'ର ମକ୍ CGL ହେଉ, RRB NTPC ହେଉ, କୌଣସି ବି ଏକ୍ଜାମ୍ ହେଉ, କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ମୁଁ ମେନ୍ RI main ଅଛି, CGL mens ଅଛି, ତେଣୁ OSSC CGL ବି ଆସୁଛି ଅଲରେଡ଼ି, ଯାହାହେଲେ ବି ଆସିଯିବ, ଗୋଟେ 2 ମାସ ଭିତରେ ଆସିଯିବ। ତ ଆମେ ତା ପାଇଁ ମକ୍ ଦେବା ଦରକାର ନା ଦେବା ଦରକାର ନାହିଁ? ଆଉ ଯଦି ଦେବା ଦରକାର, କେମିତି ଦେବା ଦରକାର? ଆଉ ଦେଇ ସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଆନାଲିସିସ୍। ଯଦି ତୁମେ ମକ୍ ଦେଉଛ, ଆନାଲିସିସ୍ କରୁନା, ତାହେଲେ ସେ ମକ୍ ଦେବାର ମୂଲ୍ୟ କିଛି ବି ନାହିଁ ଟୋଟାଲି। ତୁମେ ଯେତେ 100 ମକ୍ ଦେଇଦିଅ, ଫିର୍ ବି ମାର୍କ ତୁମର ଇମ୍ପ୍ରୁଭ୍ ହେବ ନାହିଁ, ଯଦି ତୁମେ ଆନାଲିସିସ୍ କରିବା ଜାଣିନାହ। ଆଜି ମୁଁ ତୁମକୁ ଜଣେଇବି କ'ଣ ନା ଆଟେମ୍ପ୍ଟ କେମିତି କରିବା ଦରକାର, କାରଣ ମ୍ୟାଥ୍, ରିଜନିଂ, ଇଂଲିଶ, GS, Odia, ଏକୁ ଆମେ କେମିତି ଆଟେମ୍ପ୍ଟ ନେବା କେମିତି ଦରକାର। ଆଉ ଗୋଟେ କଥା ହେଲା, ନେଇ ସାରିଲା ପରେ କିଛି ଆମର ଭୁଲ ହେବ, କିଛି ଆମେ କରିପାରିବାନି, ତା'ର ଆନାଲିସିସ୍ ଆମେ କେମିତି କରିବା ଦରକାର। ଯେ ତୁମେ ସେତିକି ଜାଣିନେଲ ଆଉ ଠିକ୍ ସେ ବୁଝିଗଲ କଥା ନା, ଆଉ ଆନାଲିସିସ୍ ଠିକ୍ ସେ କରିନେଲ, ତାହେଲେ ତୁମେ ମାର୍କ ତୁମର ସବୁବେଳେ ଦେଖିବ ଇନକ୍ରିଜ୍ ହେଇ ଚାଲିବ। ଆଉ ଆମର କାମ ସେତିକି ଯେ ଆଜି ଯେତିକି ମାର୍କ ଅଛି, ତାଠୁ କାଲିକି ଯେମିତି ଅଧିକ କରିବା ଦରକାର। ସେଟା କେବଳ ହେଇପାରିବ ଆନାଲିସିସ୍ ଦ୍ୱାରା ଆକ୍ଚୁଆଲି ହେଲା। ତେଣୁ ଚାଲ, ଆଜି ମୁଁ ତୁମକୁ କହୁଛି କି ଆମେ ମକ୍ ଟେଷ୍ଟ କେମିତି ଦେବା ଦରକାର ଆକ୍ଚୁଆଲି। ପ୍ରଥମ କଥା ହେଲା, ମକ୍ ଟେଷ୍ଟରେ ଆମେ ଜାଣିଛନ୍ତି ଆମର ଯେକୌଣସି ଏକ୍ଜାମ୍ ବର୍ତ୍ତମାନ କ'ଣ କ'ଣ ଅଛି। ଗୋଟେ ହେଲା ମ୍ୟାଥ୍, ରିଜନିଂ, ଇଂଲିଶ, GS, Odia, ଏତିକି ଟପିକ୍ ହିଁ ରହୁଛି ଆମର ସବୁବେଳେ। ମନେ ରଖ, ମ୍ୟାଥ୍ ଆଉ ରିଜନିଂ ନା, ଇଏ କ'ଣ କରିବେ ନା ତୁମର କନସେପ୍ଟ ଦରକାର, ଠିକ୍ କ୍ଲିଅର୍ ହେଇଥିବା ଦରକାର ସବୁବେଳେ ପାଇଁ। ମ୍ୟାଥ୍ ରିଜନିଂରେ ତୁମର କ'ଣ ଦରକାର ନା ନଲେଜ୍ ବି ଦରକାର, ନଲେଜ୍ ବି ଦରକାର, ତା ସହିତ ଟାଇମ୍ ଆଡ଼ଜଷ୍ଟ କରିପାରିବା ଦରକାର, ଟାଇମ୍ ଆଡ଼ଜଷ୍ଟ କରିପାରିବା ଦରକାର। ତେଣୁ ୟା ଦେହରେ ଦୁଇଟା ଦରକାର, ନଲେଜ୍ ବି ଦରକାର, ମୁଁ କନସେପ୍ଟ ଜାଣିଥିବା ଦରକାର, ତା ସହିତ ଟାଇମ୍ ଆଡ଼ଜଷ୍ଟ ଦରକାର। ଇଂଲିଶ, GS, Odia ପାଇଁ କେବଳ ନଲେଜ୍ ଦରକାର, ଟାଇମ୍ ୟା ଦେହରେ କିଛି ବି ସର୍ଟ ପଡ଼େ ନାହିଁ କେବେ ବି କାହାକୁ ହେଲା। ତେଣୁ ମୋର କାମ ହେଲା କ'ଣ ନା ବର୍ତ୍ତମାନ ମ୍ୟାଥ୍ ଆଉ ରିଜନିଂକି ଆମେ କେମିତି କରିବା ଆକ୍ଚୁଆଲି। ଦେଖ, ବର୍ତ୍ତମାନ ପାଇଁ ମୋ କହିବା କଥା, ଯେତେବେଳେ ମ୍ୟାଥ୍ ଆମେ ରିଜନିଂ କରୁଛନ୍ତି ହେଲା, ଦୁଇଟା କଥା ଆସିବ, କେସ୍ ଦୁଇଟା ଆସିବ। ଦେଖ କ'ଣ, ଧର ରିଜନିଂ ତ ଛାଡ଼ିଦିଅ, ମ୍ୟାଥ୍ କଥା ଆମେ ଦେଖିବା ବର୍ତ୍ତମାନ ପାଇଁ। ସେମ୍ ହେବ, ମ୍ୟାଥ୍ ଆଉ ରିଜନିଂରେ ସେମ୍ ହିଁ କେସ୍ ହେବ। ମୁଁ ମ୍ୟାଥ୍ ଲେଖିକି କହୁଛି, 40ଟା କ୍ୱେଶ୍ଚନ୍ ଆସୁଛି, RI main କଥା ମୁଁ କହୁଛି ବର୍ତ୍ତମାନ ପାଇଁ। ତାହେଲେ ମୋତେ କୁହ କ'ଣ ହେବ ନା ତୁମେ କିଛି କ୍ୱେଶ୍ଚନ୍ କ'ଣ କରିବ, କିଛି କ୍ୱେଶ୍ଚନ୍ ତୁମେ ଆଟେମ୍ପ୍ଟ କରିବ, ଆଉ କିଛି କ୍ୱେଶ୍ଚନ୍ କ'ଣ ହେବ ନା କିଛି କ୍ୱେଶ୍ଚନ୍ ତୁମର କ'ଣ ହେଇଯିବ, ରଙ୍ଗ ହେଇଯିବ, କିଛି ଅନଆଟେମ୍ପଟେଡ଼ ରହିବ। ଏଇ ତିନିଟା କେସ୍ ତ ହେବ, ଆଉ ତ କିଛି ନାହିଁ ଆକ୍ଚୁଆଲି। ତ ତୁମେ ଲେଟ୍ 40ଟା କ୍ୱେଶ୍ଚନ୍ରୁ 30ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ, 35ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କଲ, ତୁମେ 35ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କଲ, ତା ଦେହରୁ କରେକ୍ଟ ହେଲା କେତେଟା? କରେକ୍ଟ ହେଲା 30ଟା, ରଙ୍ଗ ହେଇଗଲା 5ଟା, ଅନଆଟେମ୍ପ୍ଟ କରିଛ 5ଟା। ବୁଝିପାରିଲ? ବର୍ତ୍ତମାନ ପାଇଁ ଯେଉଁ କରେକ୍ଟ 30ଟା କଲ, ତା ଦେହରୁ ଗୋଟେ କେସ୍ ଅଛି। କ'ଣ? ଯେଉଁ କରେକ୍ଟ 30ଟା କଲ, ଭଲସେ ବୁଝ ମୁଁ କ'ଣ କହୁଛି। କରେକ୍ଟ 30ଟା କଲ, ତା ଭିତରୁ ଦେଖିବ କିଛି ଅଛି କ'ଣ କରିବ ତୁମେ ଲେସ୍ ଟାଇମ୍ ନେଇଥିବ, ଆଉ କିଛି ଅଛି ମୋର୍ ଟାଇମ୍ ନେଇଥିବ। ରଙ୍ଗ କ୍ୱେଶ୍ଚନ୍ କାହିଁକି ହେଇଥିବ? ଦେଖ, ରଙ୍ଗ କ୍ୱେଶ୍ଚନ୍ରେ କ'ଣ ହେଇଥିବ? ରଙ୍ଗ କ୍ୱେଶ୍ଚନ୍ କାହିଁକି ହୁଏ କହିଲ? ଗୋଟେ ହେଲା ସିଲି ମିଷ୍ଟେକ୍ ହେଇଯାଏ ସବୁଠୁ, ଡରିକି ଟାଇମ୍ ପଳେଇଲାଣି, ଟାଇମ୍ ପଳେଇଲାଣି ଚକର କହି ଚକରରେ କ୍ୱେଶ୍ଚନ୍ ଭୁଲ ହେଇଯାଇଥିବ, ସିଲି ମିଷ୍ଟେକ୍ ହେଇଯାଏ। ସେକେଣ୍ଡ କଥା କ'ଣ ହେଇପାରେ ନା କେତେ ଆମେ ଢାବା ବାଡ଼େଇ ଦିଅନ୍ତି ଆକ୍ଚୁଆଲି ହେଲା, ଜୟ ହନୁମାନ ଡାକିଦେଲେ ଲଗେଇଦେଲେ ହେଲା, କାରଣ ମକ୍ ଦେଉଛନ୍ତି ଆମେ ତ ଇଏ ଦେଉନାହାନ୍ତି, ମେନ୍ ଏକ୍ଜାମ୍ ଦେଉନାହାନ୍ତି, ଆମେ ଭାବନ୍ତି ଯେ ମେନ୍ ଏକ୍ଜାମ୍ ମାରିବିନି, ଏଠି କିନ୍ତୁ ମାରିଦିଏ ହେଲା, ଭାବିକି ଆମେ ମାରିଦିଅନ୍ତି। ଆଉ କିଛି ମୁଁ କେବଳ ସିଲି ମିଷ୍ଟେକ୍କୁ କାଉଣ୍ଟ କରୁଛି, ସେ କଥା ମୁଁ କହିଦେବି କ'ଣ କରିବା ଦରକାର। ଅନ୍ ଆଟେମ୍ପଟେଡ଼ରେ କ'ଣ ହେଉଛି ଦେଖ, ଅନ୍ ଆଟେମ୍ପ୍ଟ ଯେଉଁ ରହୁଛି ତାର କ'ଣ ହେଇଥାଏ ଦେଖିବ ନା କିଛି ଅଛି ନ୍ୟୁ କନସେପ୍ଟ ଆସିଥିବ, କାରଣ ମକ୍ରେ ନ୍ୟୁ କନସେପ୍ଟ ସେମାନେ ଦେବେ ହିଁ ଦେବେ କିଛି ନା କିଛି, ନହେଲେ ଗୋଟେ ମକ୍ ଟେଷ୍ଟ ଆଉ ଗୋଟେ ମକ୍ ଟେଷ୍ଟ ଅଲଗା କେମିତି ହେବ? ତେଣୁ ସେ ସେଇ ଚକରରେ ତୁମର ବରଂ ମତଲବ ସେଭଳିଆ କ୍ୱେଶ୍ଚନ୍ ଆସୁ ନ ଆସୁ, ରିଲିଭାଣ୍ଟ ହଉ ନ ହଉ, ସେ ନୂଆ କନସେପ୍ଟ କିଛି ଦେବେ, ଇଏ ନର୍ମାଲ୍ କଥା। ଆଉ କିଛି ଅଛି କ'ଣ ନା ତୁମର ଟାଇମ୍ ସର୍ଟ ହେଇଯାଇଥିବ। ମୁଁ ଯାହା କହିଲି, ତୁମେ ଯଦି କିଏ ମକ୍ ଦେଉଥିବ, ତାକୁ ନିଶ୍ଚିତ ଭାବରେ ଏଇ ଜିନିଷ ହିଁ ଫିଲ୍ ହେଉଥିବ, କାରଣ ମୋତେ ଏଇ ଜିନିଷ ଫିଲ୍ ହେଉଛି ମାନେ ତୁମକୁ ସେଇ ଜିନିଷ ହିଁ ଫିଲ୍ ହେଉଥିବ, ସମସ୍ତଙ୍କୁ ସେଇ ଜିନିଷ ହିଁ ଫିଲ୍ ହେବ ଆକ୍ଚୁଆଲି। ହେଲା ତ ବର୍ତ୍ତମାନ ପାଇଁ କଥା ହେଲା କ'ଣ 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 ମୁଁ କାମ କରିବା ଦରକାର। ପ୍ରଥମ କଥା ହେଲା, ଲେସ୍ ଟାଇମ୍ ପାଇଁ ମୋର କିଛି କରିବାର ନାହିଁ। ଯେଉଁ କ୍ୱେଶ୍ଚନ୍କୁ ମୁଁ ଟପର୍ ହେଉ କି ଆଭରେଜ୍ ଠାରୁ କମ୍ ସମୟରେ କରୁଛି, ତା ପାଇଁ ମାନେ ମୋର କ୍ଲିଅର୍ ଅଛି, କନସେପ୍ଟ କ୍ଲିଅର୍ ଅଛି, ସେଭଳିଆ କ୍ୱେଶ୍ଚନ୍ ଆସିଲା ମାନେ ମୁଁ କରିଦେବି, ତା ପାଇଁ ମୁଁ ଟେନସନ୍ ନେବାର ନାହିଁ। ମୋର ଯେଉଁଥିପାଇଁ ଟାଇମ୍ ନେଉଛି, ସେ କ୍ୱେଶ୍ଚନ୍କୁ ମୁଁ ଦେଖିବି, ଆଉ ଥରେ ସଲ୍ଭ କରିବି। ଯେଉଁ କ୍ୱେଶ୍ଚନ୍କୁ ମୁଁ ଅଧିକ ସମୟ ନେଇଛି ଆଭରେଜ୍ ଠାରୁ, ସେ କ୍ୱେଶ୍ଚନ୍କୁ ମୁଁ ପୁଣି ଥରେ ଦେଖିବି, କାହିଁକି ଅଧିକ ଟାଇମ୍ ନେଲି, କାହିଁକି ଅଧିକ ଟାଇମ୍ ନେଲି, କ୍ୱେଶ୍ଚନ୍ ପଚାରିବି। ମୁଁ ଲେଖିବି ପୁରାପୁରି, ତ ମୁଁ ଦେଖାଉଛି ମୁଁ କେମିତି ଲେଖିବ, ଆଗକୁ ଦେଖେଇବି। କିନ୍ତୁ ତୁମେ ଖାତାରେ ପୁରା ଲେଖିବ ଯେ ଏଇ କ୍ୱେଶ୍ଚନ୍ରେ ମୋତେ ଆଭରେଜ୍ ଟାଇମ୍ ଏତିକି ଲାଗିଛି, ମୋତେ ଏତିକି ସମୟ ଲାଗିଛି। ତେଣୁ ସେ କ୍ୱେଶ୍ଚନ୍ ପାଇଁ କାହିଁକି ଅଧିକ ସମୟ ଲାଗିଲା ତୁମେ ଦେଖିବ କି ମୋତେ ହୁଏତ ମୁଁ ଯେଉଁ ଉପାୟରେ ସର୍ଟ ଉପାୟ ମୁଁ ଜାଣିନାହିଁ, ମୋତେ ଲଙ୍ଗ୍ ଉପାୟ ଜଣାଅଛି, ସେଇଥିପାଇଁ ହୁଏତ ଟାଇମ୍ ହେଇନାହିଁ, ନା ମୁଁ କାଲକୁଲେସନ୍ କରିବାରେ ମୋତେ ଟାଇମ୍ ଲାଗିଗଲା। ଏଇଆ ଲେଖିବ ପୁରା ଯେ ମୁଁ ଆଜି କାଲକୁଲେସନ୍ରେ କରିପାରିନଥିବାରୁ ଠିକ୍ସେ, ତେଣୁ ମୋତେ ଟାଇମ୍ ଲାଗିଲା, ତେଣୁ ମୁଁ ୟା ପରେ କାଲକୁଲେସନ୍ ଉପରେ ଧ୍ୟାନ ଦେବି। ମୁଁ ଦେଖେଇବି କେମିତି ଲେଖନ୍ତି, ଲାଷ୍ଟ ମୁଁ ତୁମକୁ ଦେଖେଇବି। ବର୍ତ୍ତମାନ ମୁଁ କହୁଛି ଯାକ ମୋ କଥାକୁ ଶୁଣ ଆକ୍ଚୁଆଲି। ତେଣୁ ମୋର ଟାଇମ୍ କ୍ୱେଶ୍ଚନ୍କୁ ମୁଁ ଟାଇମ୍ ଦେବି ଆଉ ଦେଖିବି କ'ଣ ପାଇଁ ହେଇଛି। ପ୍ରଥମ କଥା ହେଲା ରଙ୍ଗ କ୍ୱେଶ୍ଚନ୍ରେ ସିଲି ମିଷ୍ଟେକ୍। ସିଲି ମିଷ୍ଟେକ୍ରେ ମୁଁ କ'ଣ କରିବି ନା, ପ୍ରଥମ କଥା ହେଲା ସିଲି ମିଷ୍ଟେକ୍ ପାଇଁ ମୁଁ ନିଜକୁ ପନିସମେଣ୍ଟ ଦେବି। କ'ଣ? ଯେଉଁ କ୍ୱେଶ୍ଚନ୍ ପାଇଁ ମୁଁ ସିଲି ମିଷ୍ଟେକ୍ କଲି, ସେ କ୍ୱେଶ୍ଚନ୍ ମୁଁ ପୁରା ଜାଣିଛି, କେବଳ ସିଲି ମିଷ୍ଟେକ୍ ମିଶାଣ ଫେଣାଣ ଭୁଲ ହେଇଛି, ସେଇ କ୍ୱେଶ୍ଚନ୍କୁ ବହିରେ ଖୋଲିମି କେଉଁଠି କେଉଁ ଚାପ୍ଟର, ତା ଦେହରୁ 10ଟା କ୍ୱେଶ୍ଚନ୍ କରିବି। କାହିଁକି 10ଟା କ୍ୱେଶ୍ଚନ୍ ପନିସମେଣ୍ଟ ଦେନି ନା, ତୁ ଜାଣିକି ବି ପୁଣି କରୁଛୁ, କାହିଁକି ନା ତୁ ଭୁଲ କରୁଛୁ। ତେଣୁ ତୁମ ମାଇଣ୍ଡ କହିବ ନେକ୍ସଟ ଟାଇମ୍ କ'ଣ କହିବ ନା ମୁଁ ଏଭଳିଆ ମିଷ୍ଟେକ୍ ଆଉ କରିବି ନାହିଁ। ଆପେ ଆପେ ଦେଖିବ ତୁମ ମାଇଣ୍ଡ କନସିୟସ୍ ହେଇଯିବ, ସେଇ କ୍ୱେଶ୍ଚନ୍ ଆସିବ ଯେତେବେଳେ ସେ ଆଉ କରିବ ନାହିଁ। ମୁଁ ଯାହା କହୁଛି ଏକୁ ଆଖି ବୁଜିକି ଫଲୋ କର, ହେଲା। ଦେଖିବ ତୁମ ମାର୍କ, ଯଦି ତୁମେ ମୋତେ କହିବ ତାହେଲେ ମୁଁ ଦିନେ ସମୟ ଥିଲା ନା, ମୁଁ 90 ମାର୍କ ବି ଟେକ୍ସଟ ବୁକ୍ରେ CGL pre ପାଇଁ 90 ମାର୍କ ମୁଁ ରଖୁଥିଲି, ହେଲା। ଏବେ ଆଭରେଜ୍ ମୋର ଯଦି କି ଆଭରେଜ୍ କଥା କହୁଛି 160+ ଦେଖିବ ଆଭରେଜ୍, ସେଇ ସେମ୍ ଟାଇମ୍ ସେଇ ଗୋଟେ ଘଣ୍ଟା। ଆରେ ଇମ୍ପ୍ରୁଭମେଣ୍ଟର କେବଳ ଗୋଟିଏ ବାଟ ହେଲା ଆନାଲିସିସ୍ ଆକ୍ଚୁଆଲି, ହେଲା। ଆଉ ମକ୍ କେତେଟା ଦେବ ସପ୍ତାହକୁ? ଦୁଇଟା ମକ୍ ଦିଅ, କିଛି ଅସୁବିଧା ନାହିଁ। 2ଟା କି 3ଟା, ଅତି ବେଶୀର ଦେବ 3ଟା ଦେଇକି ଆନାଲିସିସ୍। ଯଦି ଘଣ୍ଟାଟେ ମକ୍ ଦେଉଛ ତାହେଲେ ତାକୁ ଦେଢ଼ ଘଣ୍ଟା ଲାଗିବ ଆନାଲିସିସ୍ କରିବା ପାଇଁ, 1.5ରୁ 2 ଘଣ୍ଟା ଲାଗିଯିବ ଆନାଲିସିସ୍ କରିବା ପାଇଁ। ଗୋଟି ଗୋଟି ପୁରା ଦେଖିବ କ'ଣ ମୋର ଭୁଲ ହେଲା, ହେଲା। ଇଏ ଗଲା ସେକେଣ୍ଡ ୱାନ୍। ତାପରେ ଆମେ ଆସିଲେ ପୁଣି ହଁ କଥା ସିଲି ମିଷ୍ଟେକ୍ କଥା କହିଲା, ବୁଝିପାରିଲ। ଅନ୍ ଆଟେମ୍ପଟେଡ଼୍ର ଯେଉଁ ନ୍ୟୁ କନସେପ୍ଟ ରହିଲା, ନ୍ୟୁ କନସେପ୍ଟରେ ଯଦି ତୁମକୁ ଲାଗୁଛି ହଁ ଏଇଟା ରିଲିଭାଣ୍ଟ କନସେପ୍ଟ ବୋଲି, ଆମ ଜାଣିବା ଭଳିଆ କନସେପ୍ଟ, ମତଲବ ରିଲିଭାଣ୍ଟ କନସେପ୍ଟ ଜାଣିବା ଦରକାର। ଯଦି ଦେଖୁଛ ନାଇଁ ଟୋଟାଲି ଇରିଲିଭାଣ୍ଟ, ମତଲବ ଦୂର ଦୂର ସେ କିଛି କନେକ୍ସନ୍ ନାହିଁ, ସିଧା ତାକୁ ସ୍କିପ୍ କର, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ପ୍ରାୟ ଏବେ ଯେଉଁ ମକ୍ ଦେଉଛନ୍ତି, ଆଗରୁ କରୁଥିଲା, ଆଗରୁ ଓଲିଭ୍ ବୋର୍ଡ଼ କରୁଥିଲା ସେଭଳିଆ, ଏବେ ବି ଆଉ ସେମିତି ନାହିଁ। ଏବେ ମକ୍ ପୁରା ଏକଦମ ପରଫେକ୍ଟଲି ସେମାନେ ବନାଉଛନ୍ତି ଆକ୍ଚୁଆଲି, ହେଲା। ତେଣୁ ଟେକ୍ସଟ ବୁକ୍ ପରଫେକ୍ଟଲି ମକ୍ ବନାଉଛି ଆକ୍ଚୁଆଲି। ତେଣୁ ତୁମେ କ'ଣ କରିବ ନା ଆରାମସେ ମକ୍ ଦେଲ, ଦେଇକି ତୁମେ ନ୍ୟୁ କନସେପ୍ଟ ବି ତୁମେ ଦେଖିଦେବ ସେଠି କ'ଣ ଦେଇଛି ଆକ୍ଚୁଆଲି, ହେଲା। ଯଦି ନ ଜାଣିପାରିଲ ମୋତେ ମେସେଜ୍ କରିପାରିବ ଆକ୍ଚୁଆଲି, ହେଲା। ତାପରେ ମୁଁ ସଲ୍ଭ କରି କହିବି ତୁମକୁ, କିଛି ଅସୁବିଧା ନାହିଁ। ଆଉ ଯଦି ଜାଣିପାରିଲ ନିଜେ ଯେ ହଁ ମୁଁ ଏଇ କନସେପ୍ଟଟା ଜାଣିଛି କିନ୍ତୁ ପଢ଼ି ନାହିଁ, ମତଲବ ମୋ ନିଜର ରିଭିଜନ୍ ନାହିଁ ବୋଲି ମୁଁ କରିପାରିଲିନି, ତାକୁ ନିଜେ ରିଭିଜନ୍ କଲ, ପୁରା ଲେଖିବ। କିନ୍ତୁ ଗୋଟିଏ ଗୋଟିଏ ଜିନିଷକୁ ଲେଖିବ, ଆଉ ଯେଉଁ ଯେଉଁ ଜିନିଷଟା ଲେଖିଲ ଆନାଲିସିସ୍ ପରେ ସେଇ ସେଇ ଜିନିଷ ଗୋଟେ ଗୋଟେ ତାକୁ ସଲ୍ଭ କରିବ, ଟିକ୍ ମାରିବ, ହଁ ଏଇ ଜିନିଷଟା ମୁଁ ଆଜି ସଲ୍ଭ କରିଦେଲି, ଏଇ ଜିନିଷଟା ମୋର କ୍ଲିୟର ହେଇଗଲା। ତାପରେ ଟାଇମ୍ ସର୍ଟ, କ'ଣ ପାଇଁ ଟାଇମ୍ ସର୍ଟ ହେଇଛି? କାଲକୁଲେସନ୍ ପାଇଁ ଟାଇମ୍ ସର୍ଟ ହେଇଛି, ତାହେଲେ କାଲକୁଲେସନ୍ ପ୍ରାକ୍ଟିସ୍ କର। ମୁଁ କାଲକୁଲେସନ୍ରେ ହିଁ ବହୁତ ସାରା ଟାଇମ୍ ଯାଏ ଆକ୍ଚୁଆଲି, ତେଣୁ ବାରମ୍ବାର କହୁଛି କାଲକୁଲେସନ୍, କାଲକୁଲେସନ୍, କାଲକୁଲେସନ୍। ଅଲଗା ଏତେ ସାରା ଭିଡ଼ିଓ ଛାଡ଼ୁଛି ମୁଁ, କିନ୍ତୁ କାଲକୁଲେସନ୍ କାହିଁକି ଷ୍ଟ୍ରେସ୍ ଦେଉଛି? କାରଣ ତୁମର ଭଲ ପାଇଁ ମୁଁ ଚାହେଁ। ତୁମର ଭଲ ହେବାକୁ ହେଲେ କାଲକୁଲେସନ୍ ଶିଖିବା ନିହାତି ଜରୁରୀ, ତାହେଲେ ତୁମେ ଯାଇକି ଟାଇମ୍ ଆଡ଼ଜଷ୍ଟ କରିପାରିବ। ଆଜିକା ଡେଟ୍ରେ ପ୍ରଥମେ ଥିଲା ସେ 20%, 25% ଏଇଭଳିଆ ନମ୍ବର ଦେଉଥିଲା, ତୁମେ କରିଦେଉଥିଲ। ଏବେ ଆଉ ସେମିତି ନମ୍ବର ଦେଉନାହିଁ ଆକ୍ଚୁଆଲି। 95.3125, ଦେନ୍ ତୁମେ କେଉଁଠୁ କରିବ ଆଉ ଜାଣିବ କେମିତି? ତୁମେ ଜାଣିଥିଲେ ସିନା 25% 3 ବର୍ଷ 95.3125, ତାହେଲେ ତୁମେ କରିବ ଯାଇକି, ନହେଲେ ତୁମେ କେମିତି ଜାଣିପାରିବ କରିପାରିବ? ତୁମେ ତ କେବଳ ସେତିକି ବାହାର କରୁ କରୁ ତୁମ ଟାଇମ୍ ଲାଗିଯିବ। ତେଣୁ ଇଏ କଥା ଗଲା, ବୁଝିପାରିଲ କଥା। ତାପରେ ଇଏ ଗଲା ଆମର ମ୍ୟାଥ୍ ପାଇଁ କନସେପ୍ଟ ଗଲା। ଆମେ ଏମିତି ଲେଖିବା। ଯଦି ମୁଁ ଦେଖିବାକୁ ଚାହିଁବି, ଦେଖୁଛି ରହିଥ କେମିତି ଲେଖିବ ତୁମେ। ଦେଖ, ଇଏ ମୋ ଟେବୁଲ୍ ଉପରେ ସିଲାବସ୍ ପ୍ରଥମେ ମାରିବ। ଆକ୍ଚୁଆଲି ଇଏ ଟିକେ ରଖିଦେଇଥିଲି ଗୋଟେ ମଗ ଦେଖେଇଲା, ମୁଁ ଦେଖେଇଦେବା ଟିକେ ୟାକୁ। ମୋ ଟେବୁଲ୍ ଉପରେ ମରା ହେଇଛି ଆକ୍ଚୁଆଲି। ଦେଖ, OSSCGL ଲେଖିକି ମରା ହେଇଛି ଅଲରେଡ଼ି। ଇଏ ମୋର ଡାଉଟ୍ ଟପିକ୍। ଯେମିତି ଡାଉଟ୍ ଟପିକ୍, ମୋର ଯାହା ବି ଡାଉଟ୍ ଟପିକ୍ ବାହାରେ, ଯଦି ଦେଖିନି ଇଏ ଦୁଇ ତିନି ଥର ମୋର ଭୁଲ ହେଉଛି, ପଢ଼ିଲା ପରେ ବି ପୁଣି ଭୁଲ ହେଉଛି, ତାକୁ ସିଧା ଟେବୁଲ୍ ଉପରେ ଲେଖିଦେନି, ନଜର ଆସିବ, ସବୁବେଳେ ପଢ଼ିବି। ଯେମିତି ସାଉଥ୍ ଇଣ୍ଡିଆନ୍ କିଙ୍ଗଡ଼ମ୍, ବୁଝିପାରିଲ କଥା? ଯେମିତି ଆମର କ'ଣ ହେଉଛି ନା ଆଡ଼ମିନିଷ୍ଟ୍ରେଟିଭ୍ ରୁଲ୍ସ ଇନ୍ ଆମର ମୁଗଲ ସମୟର, ବୁଝିପାରିଲ କଥା? ସଏଲ୍, ବିଭିନ୍ନ ପ୍ରକାର ସଏଲ୍, ବିଭିନ୍ନ ପ୍ରକାର ଫରେଷ୍ଟ ହେଲା। ଏଗୁଡ଼ା ମୋର ଡାଉଟ୍ ବି, ମୁଁ ଏବେ ବି କନଫ୍ୟୁଜ୍ ହେଇଯାଏ। ତେଣୁ ତାକୁ ମୁଁ ଅଲରେଡ଼ି ଟେବୁଲ୍ ଉପରେ ଲେଖିଦେଇଛି। ତେଣୁ ଯେତେବେଳେ ମନେ ହେଲା, ହଁ, ଏଇ ଟପିକ୍ ମୋର ହେଉନାହିଁ, ସାଙ୍ଗେ ସାଙ୍ଗେ ପଢ଼ିଲି, ହେଲା। ତାପରେ ଦେଖ, ଏକୁ ତୁମର ଡାଉଟ୍ ଯାହା ତୁମେ ଲେଖିବ, ଏଇଟା ମୁଁ ତୁମକୁ ଦେଲେ ବି କିଛି ଫରକ ପଡ଼ିବନି, କାରଣ ଏଇଟା ମୋର ଡାଉଟ୍ ଟପିକ୍ ଆକ୍ଚୁଆଲି, ହେଲା। ତାପରେ ଦେଖ, ଇଏ ଏମିତି ଲେଖିବ। ଦେଖ, ମୁଁ ଲେଖିଛି କେମିତି। ଆମେ ଯଦି ଦେଖିବା, ମୁଁ ଦେଖେଇ ଦେଉଛି। ଦେଖ କ'ଣ ଲେଖା ହେଇଛି ବର୍ତ୍ତମାନ ପାଇଁ ନା ଡିଫରେଣ୍ଟ ଆକ୍ଟ ଇନ୍, ରହିଥ, ମୁଁ ପଢ଼ିକି ଶୁଣାଉଛି। ଦେଖ କ'ଣ ଲେଖିବ, କେମିତି ତୁମେ ଲେଖିବ। ଦେଖ, ବର୍ତ୍ତମାନ ଜିକେରେ ମୋର ଅଛି କେତେ? 75 ମାର୍କରୁ 51 ମାର୍କ ମୁଁ ରଖିଥିଲି, ହେଲା। ତ ମୋର କ'ଣ କ'ଣ ଡାଉଟ୍ ହେଲା ନା ବାହାରିଲା ଜିକେରେ ଡାଉଟ୍। ଦେଖ, ପ୍ରଥମେ ମ୍ୟାଥ୍ କଥା ଦେଖିଦେବା, ତାପରେ ଜିକେ କଥା ମୁଁ ଏତେବେଳେ କହିନାହିଁ। ମ୍ୟାଥ୍ରେ ଦେଖ, ମ୍ୟାଥ୍ରେ କ'ଣ ଆସିଲା ନା ଇକ୍ୱେସନ୍ ଅଫ୍ ସାର୍କଲ୍ ଉପରେ କ୍ୱେଶ୍ଚନ୍ ଆସିଥିଲା, ମୁଁ କରିପାରିଲି ନାହିଁ। ତେଣୁ କୋଅର୍ଡ଼ିନେଟ୍ ଜୋମେଟ୍ରିର ଏହି ଟପିକ୍ର କ୍ୱେଶ୍ଚନ୍କୁ ମୁଁ ସଲ୍ଭ କରିବି। ଯେଉଁ coordinate geometry equation of circle ଥାଏ, ସେ ଟପିକ୍ ମୁଁ କରିପାରିନଥିଲି। 90ରୁ 84 ମାର୍କ ମୋର ଥିଲା। ତିନିଟା କ୍ୱେଶ୍ଚନ୍ ଭୁଲିଲା, ତିନିଟା ପଏଣ୍ଟ କ'ଣ କ'ଣ ଥିଲା ଦେଖ। ଗୋଟେ କ୍ୱେଶ୍ଚନ୍ ଗଲା ଇଏ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଥିଲା, ନମ୍ବର ସିଷ୍ଟମର ଡିଭିଜିବିଲିଟି ରୁଲ୍ ସଲ୍ଭ କରିଦେଲି, କିନ୍ତୁ ଟପର ଠାରୁ 20 ସେକେଣ୍ଡ ଅଧିକ ନେଲି, ତେଣୁ ଏହାକୁ ରିଭାଇଜ୍ କରିବାର ଅଛି। ଲେଖିଛି ପୁରା ମୁଁ ଏକୁ, ମୁଁ ତୁମକୁ ପଢ଼ିକି ଶୁଣାଉଛି। ତାପରେ ପଡ଼ିଲା କ'ଣ ନା କୋଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍, ଏଇ କନସେପ୍ଟର କ୍ଲାସ୍ ମୁଁ କରିବି, କାରଣ ମୁଁ ତା କ୍ୱେଶ୍ଚନ୍ କରିପାରିଲି ନାହିଁ। କୋଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍ ସେଇଟା ଷ୍ଟାଟିଷ୍ଟିକ୍ର ଗୋଟେ ପାଠ ଆକ୍ଚୁଆଲି, ଏବେ ପରୀକ୍ଷାରେ ଆସୁଛି, ତେଣୁ ସେଇଟା ମୁଁ କରିପାରିଲିନି। ତେଣୁ ମୁଁ ଲେଖିଲି, ତିନିଟା ଯାକ ମୁଁ ଲେଖିଲି ଏଇଭଳିଆ ଜିନିଷ। ରିଜନିଂର ସେଭଳିଆ ଷ୍ଟେଟମେଣ୍ଟ କନକ୍ଲୁଜନ୍ କ୍ୱେଶ୍ଚନ୍ରେ ଭୁଲ ହୋଇଗଲା, ଯଦିଓ 19% ଛୁଆ ଠିକ୍ କରିଛନ୍ତି, ଫିର୍ ବି ମୋତେ ଠିକ୍ କରିବାର ଅଛି। ଏଇ କ୍ୱେଶ୍ଚନ୍ରେ ପ୍ରୋବ୍ଲେମ୍ ଏଇଆ ଥିଲା କି ଦୁଇଟା ଷ୍ଟେଟମେଣ୍ଟ ଦେଇ ଗୋଟିଏ କନକ୍ଲୁଜନ୍ ଦେଇଥିଲା ଓ ପଚାରିଥିଲେ conclusion true, definitely false, false or insufficient data। ତେଣୁ ଏଇ ଉପରେ କ୍ୱେଶ୍ଚନ୍ ଥିଲା, ସେଥିପାଇଁ ମୁଁ ଭୁଲ କଲି। ସେକେଣ୍ଡ ହେଲା data sufficiency question maximum time ଭୁଲ ହେଉଛି, ଏହାକୁ ଆଜି ପ୍ରାକ୍ଟିସ୍ କରିବି। ଏମିତି ଲେଖିବ ପୁରାପୁରି। ତୁମେ ଲେଖିଲେ ହିଁ ତୁମ ମାଇଣ୍ଡରେ ସେ ପଶିବ, ହଁ, ଏଇ ଜିନିଷ ମୋର ଭୁଲ ହେଉଛି ବାରମ୍ବାର। ବୁଝିପାରିଲ କଥା? ଇଏ ଗଲା ମ୍ୟାଥ୍ ଆଉ ରିଜନିଂ ପାଇଁ। ଇଏ କାମ କରିବ ସବୁବେଳେ ପାଇଁ, ହେଲା। ଗୋଟେ ପୁରା ଡାଉଟ୍ ଖାତା ବନେଇବ। ଡାଉଟ୍ ଖାତାରେ ଯେଉଁ କ୍ୱେଶ୍ଚନ୍ ଦେଖିଲେ ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍, ମୋ ଦ୍ୱାରା ହେଉନାହିଁ, ସେ କ୍ୱେଶ୍ଚନ୍କୁ ଲେଖିବ। ମୁଁ ତୁମକୁ ଦେଖେଇବି ଯେତେବେଳେ କେତେବେଳେ ଯଦି ଗୋଟେ ଭିଡ଼ିଓ କରି ମୁଁ ଦେଖେଇବି କେମିତି କ୍ୱେଶ୍ଚନ୍ରେ ମୁଁ ଲେଖିଛି ଆକ୍ଚୁଆଲି। କେତେ ମିନିମମ୍ ମୋର ତ 200, 250, 300 କ୍ୱେଶ୍ଚନ୍ ଖାଲି ନୂଆ କ୍ୱେଶ୍ଚନ୍ ହେଇଯିବ, ନୂଆ କ୍ୱେଶ୍ଚନ୍, ହେଲା। ତାକୁ ବି ମୁଁ ତୁମକୁ କରେଇବି, ବ୍ୟସ୍ତ ହେବାର କିଛି ନାହିଁ, ହେଲା। ତୁମେ ଖାଲି ଥରେ ରେଡ଼ି ହେଇଯାଅ ମୋ ସାଙ୍ଗରେ ଥରେ, ମତଲବ ରେଡ଼ି ହେଇଯାଅ, ତାପରେ ଦେଖିବ ତୁମେ ଚାଲିବ ପୁରା ଏକଦମ ଫ୍ଲୋ ଚାଲିବ, ବହୁତ ବଢ଼ିଆ, ହେଲା। ତାପରେ ଦେଖ, ତେଣୁ ଏ ଜିନିଷ ସବୁବେଳେ ମନେ ରଖ। ଗୋଟେ ନୋଟ୍ ପୁରା ବନେଇବ ମ୍ୟାଥ୍ ପାଇଁ। ରିଜନିଂ ପାଇଁ ତ ଭୁଲ ହୁଏନି ଏତେ, ତେଣୁ ମ୍ୟାଥ୍ ପାଇଁ ନୋଟ୍ ବନେଇବ। ବନେଇକି ତା ଦେହରେ ଯଦି ତୁମ ରିଜନିଂ ଭୁଲ ହେଉଛି, ତା ପାଇଁ ବି ବନେଇବ। ଯେଉଁ କ୍ୱେଶ୍ଚନ୍ ଭୁଲ ହେଲା, ତାକୁ ଖାତାରେ ଲେଖିଲ, ତାକୁ ଗୋଟେ ସପ୍ତାହରେ କିମ୍ବା 15 ଦିନରେ ଥରେ ରିଭାଇଜ୍ କରିଦେଲ କି ହଁ, ଏଇ କ୍ୱେଶ୍ଚନ୍ ଆସିଥିଲା। ଆଉ ଦେଖିବ ସେ କେତେ କାମରେ ଆସିବ ତୁମର, ହେଲା। ତୁମେ ନିଜେ ଫିଲ୍ କରିବ। ମୁଁ ବାରମ୍ବାର କହୁଛି, ଯାହା ମୁଁ କହୁଛି ତାକୁ ଅନ୍ଧ ଭାବରେ ଫଲୋ କର। ମୁଁ କହୁଛି କିଛି ଅସୁବିଧା ନାହିଁ, କାରଣ ମୁଁ ବି ନିଜେ ଗୋଟେ ଆସ୍ପିରାଣ୍ଟ। ତେଣୁ ମୁଁ କେବେ ଭୁଲ କହିବିନି କି ତୁମକୁ ଭୁଲ ଇନଫର୍ମେସନ୍ ଦେବି ନାହିଁ, ହେଲା। ଓକେ, ଇଏ କାମ କର। ତାପରେ ହେଲା GS English କଥା ଦେଖ। ଯଦି GS ଆମେ ଇଂଲିଶ କଥା ଦେଖିବା, GS English, Odia ଯାହା ବି ହଉ, ଇଏ ତ ଥିଓରିଟିକାଲ ଜିନିଷ। ଏକୁ ଦେଖ କ'ଣ କରିବ। ୟା ଦେହରେ ଭୁଲ ହେବାର ଚାନ୍ସ କ'ଣ ଅଛି ତୁମେ କୁହ ନା। ଜିଏସ୍ରେ ମୋର ଭୁଲ ହେବାର ଅଛି। ଜିଏସ୍ରେ ସବୁଠୁ ବଡ଼ କଥା, ଗେସ୍ ମୁଁ ମାରିବି ନାହିଁ, ଅନ୍ଧ ଭାବରେ ଗେସ୍ ମାରିବି ନାହିଁ। ସେ ମକ୍ ଟେଷ୍ଟ ହେଇଥିବ ବରଂ। ଏଠି ଯଦି ତୁମେ ମେଣ୍ଟେନ୍ ନ କରିପାରୁଛ, ପରୀକ୍ଷାରେ ବି ମେଣ୍ଟେନ୍ କରିପାରିବନି, ବହୁତ ସାରା ଭୁଲ ହେବ। ଆଉ ଜାଣିଛ, ଅଧିକ ଭୁଲ ହେଲା ମାନେ ଯଦି ଆକୁରେସି ତୁମେ ମେଣ୍ଟେନ୍ କରିପାରିଲ ନାହିଁ, ତାମାନେ ତୁମେ ଏକ୍ଜାମ୍ କ୍ଲିୟର କରିପାରିବ ନାହିଁ, ଆଜିକା ଡେଟ୍ କଥା କହୁଛି। ତେଣୁ ତୁମର ପ୍ରଥମ କାମ ହେଲା ମକ୍ ଦେବାର ଷ୍ଟାର୍ଟିଂରେ ଆକୁରେସି ମେଣ୍ଟେନ୍। ବରଂ କ୍ୱେଶ୍ଚନ୍ ଟିକେ ଛାଡ଼ି ଦେଉଛ କି ରହିଯାଉଛି, ଚଳିବ, କିନ୍ତୁ ଆକୁରେସି ମେଣ୍ଟେନ୍ ହେବା ଦରକାର। ଯଦି ମନେ ମନେ ଏଇଆ ଭାବିକି କରିବ କି ମକ୍ ଦେଉଛି ତ ଆଉ କ'ଣ ଅଛି ଏଥିରେ, କ'ଣ ମୋର ଲାଇଫ୍ ବଞ୍ଚୁଛି ନା, ମାରି ଚାଲିବି, ଏଠି ମାରିବ ମାନେ ପରୀକ୍ଷାରେ ବି ମାରିବ ତୁମେ। ମୁଁ ଜାଣିଛି ପରୀକ୍ଷାରେ ତୁମେ ଟିକ୍ ମାରିବ ହିଁ ମାରିବ। ଏଠି ଅଭ୍ୟାସ ଯେଉଁ ଭଳିଆ ବନେଇବ, ସେଠି ତୁମର ସେଇଭଳିଆ ଅଭ୍ୟାସ ବନେଇବ। ସେଇଥିପାଇଁ ତୁମକୁ ଏବେଠାରୁ ପ୍ରିପେୟାର ଏଇଠୁ କରି କରିକି ନେଇକି ଯାଉଛି କି ତୁମେ ଏଇଠୁ ବି ଏକ୍ଜାମ୍ ବୋଲି ଭାବ। ମକ୍କୁ ଦେଉଛ ଯେତେବେଳେ ଏକ୍ଜାମ୍ ବୋଲି ଭାବ, ନା କି ଭାବନି ମୁଁ ଗୋଟେ ମକ୍ ଦେଉଛି ବୋଲି। ପୁରା ସିରିୟସ୍। ଦେଢ଼ ଘଣ୍ଟା ବସୁଛ ମାନେ ଦେଢ଼ ଘଣ୍ଟା ବସିମି ଟୋଟାଲ୍, ତା ପୂର୍ବରୁ ଉଠିବାର ନାହିଁ କି କାହା ସାଙ୍ଗରେ କଥା ହେବା ନାହିଁ। ପୁରା ଷ୍ଟ୍ରିକ୍ଟଲି ମକ୍ ଦେଉଛି ମୁଁ।
ପରୀକ୍ଷାରେ ଯିବ, ଦେଖିବ ତୁମକୁ ପୁରା ଏକଦମ ମକ୍ ଦେଲା ଭଳିଆ ଲାଗିବ, ତୁମକୁ ପରୀକ୍ଷା ଦେଲା ଭଳିଆ ଲାଗିବ। ସେ ଏନଜାଇଟି କେବେ ବି ଫିଲ୍ ହେବନି। ଇଏ ପୁରା tried and tested method actually ହେଲା। ତେଣୁ ଜିଏସ୍ ଇଂଲିଶରେ କ'ଣ ହେବ? ୟା ଦେହରେ ଭୁଲ ହେବାର ଚାନ୍ସ ଅଛି କ'ଣ? ପ୍ରଥମ କଥା ହେଲା, ଗେସ୍ ନେବା ପାଇଁ ମୁଁ ମନା କରୁନାହିଁ, ପୁରା କାଲକୁଲେଟ୍। ଯଦି ଗେସ୍ ନେଉଛ, କାହିଁକି ନେଉଛ ମୋତେ କହିବ। ମନେ ମନେ ଭାବିବ ଯେ ମୁଁ କାହିଁକି ଏ ଗେସ୍ ନେଉଛି ଆକ୍ଚୁଆଲି, ମୁଁ କାଲକୁଲେଟିଭ୍ ଗେସ୍ ନେଉଛି ତ, ଅନ୍ଧ ଭାବରେ ମାରିଦେଉନି ତ, ସେଇ ଅନୁସାରେ ନେବ। ଇଂଲିଶରେ କ'ଣ ହେବ? ଭୋକାବୁଲାରୀ। ଇଂଲିଶରେ ଭୁଲ ହେବାର ଚାନ୍ସ ଅଛି କ'ଣ? ଭୋକାବୁଲାରୀ। ଅଧିକ ପରିମାଣରେ ଭୋକାବୁଲାରୀ ଚାନ୍ସ ଅଛି ଭୁଲ ହେବାର। ତେଣୁ ତାକୁ ଯଦି ଭୋକାବୁଲାରୀ ଭୁଲ ହେଲା, ତାକୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କନି କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁଅସ୍ ପ୍ରତିଦିନ vocabulary 1.5 hour. Time management ଗୋଟେ ଭିଡ଼ିଓ ଆଣିବି, ସେତେବେଳେ ମୁଁ ତୁମକୁ କହିବି କ'ଣ ଆକ୍ଚୁଆଲି। କିନ୍ତୁ ମିନିମମ୍ ଭୋକାବୁଲାରୀ ଯେଉଁଭଳିଆ ଆମେ ପୁରାଣ ପଢ଼ନ୍ତି, ସେଭଳିଆ ସକାଳୁ ଉଠିକି ଆଗେ ଭୋକାବୁଲାରୀ ପଢ଼ି କମ୍ପ୍ଲିଟ୍ କରିବି ହେଲା। ମୁଁ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓ ଆଣିବି, ସେଥିରେ କହିବି। ବର୍ତ୍ତମାନ ଇଏ ଯେଉଁ ତିନିଟାରେ କେବଳ ଭୁଲ ହେବ କ'ଣ ନା, ଯଦି ତୁମେ ପଢ଼ିନାହ, ନଲେଜ୍ ହିଁ ନାହିଁ, ସେତିକାଳେ ତୁମେ ଭୁଲ ହେବ ଆକ୍ଚୁଆଲି। ତେଣୁ ୟା ପାଇଁ ଲେଖିବ କ'ଣ? ସେଇଭଳିଆ ପୁରା ସେମ୍ ଯେଉଁଭଳିଆ ତା ଦେହରେ ଲେଖିଲ, ୟା ଦେହରେ ବି ସେମିତି ପୁରା ଲେଖିବ ହେଲା। ମୋର 51 ଥିଲା ନା, 51 ମାର୍କ ଥିଲା 75ରେ ଓଲିଭ୍ ବୋର୍ଡ଼ ସେକେଣ୍ଡ ମକ୍ରେ। ମୁଁ ଲେଖିନି କ'ଣ, ମୋର କ'ଣ ଭୁଲ ହେଲା ନା, different act in British time, ଏହାକୁ ଇଲାବୋରେଟଲି ପଢ଼ିବି। ଯେଉଁ ଆମର ନାହିଁ କି 1773 Regulation Act, 1773, 1784 ହେଲା, ଏକୁ ମୁଁ ପଢ଼ିଲି, ରିଭାଇଜ୍ କରିବି। ମ୍ୟାକ୍ସିମମ୍ ଥର ଡିଫରେଣ୍ଟ ଆକ୍ଟରେ ହିଁ କନଫ୍ୟୁଜ୍ ହୋଇଯାଉଛି। ଆନ୍ସର୍ ତ କରିଦେଇଛି, କିନ୍ତୁ ଠିକ୍ କରିଛି ବି, କିନ୍ତୁ କନଫ୍ୟୁଜ୍ ହେଇଯାଉଛି। ଆଉ ସମସ୍ତେ ସେଭଳିଆ ହେଉଥିବେ କନଫ୍ୟୁଜ୍। ଦେଖିବ 1833, ଇଏ ଯେଉଁ ନର୍ମାଲ ନର୍ମାଲ କଥା ତ ସମସ୍ତେ ଜାଣିଥିବେ ଆକ୍ଚୁଆଲି। ନର୍ମାଲ କଥା ଆସୁନାହିଁ ପରୀକ୍ଷାରେ ଆକ୍ଚୁଆଲି ହେଲା। ପରୀକ୍ଷାରେ ଟିକେ ହଟକେ ଆସୁଛି ଆକ୍ଚୁଆଲି। ତେଣୁ ସେଇଗୁଡ଼ାରେ କନଫ୍ୟୁଜ୍ ହେବା କଥା। ସିଏ ଯେଉଁ ଗଭର୍ଣ୍ଣର ଜେନେରାଲ ହେଇଗଲା, ସେ କ୍ୱେଶ୍ଚନ୍ ସମସ୍ତେ କରିଦେବେ ଆକ୍ଚୁଆଲି। ହାଇକୋର୍ଟ ତିଆରି ହେଲା, ସେଗୁଡ଼ା ସମସ୍ତେ କରିବେ ଆକ୍ଚୁଆଲି ହେଲା। ତାପରେ ଆଉ କେଉଁଥିରେ ହେଲା ନା, ଅନଏମ୍ପ୍ଲୟମେଣ୍ଟ କ୍ୱେଶ୍ଚନ୍ରେ ଭୁଲ ହେଇଗଲା। କ୍ୱେଶ୍ଚନ୍ ଟିକେ କନଫ୍ୟୁଜିଂ ଥିଲା ଆକ୍ଚୁଆଲି ସେଦିନ। କ୍ୱେଶ୍ଚନ୍ ବି ସତରେ ବି ସେ କ୍ୱେଶ୍ଚନ୍ଟା ଅନଏମ୍ପ୍ଲୟମେଣ୍ଟ ଉପରେ ଥିଲା ଇକୋନୋମିକ୍ସର, କିନ୍ତୁ କ୍ୱେଶ୍ଚନ୍ଟା ଆକ୍ଚୁଆଲି ଜାଣି ହେଉନଥିଲା ହେଲା। ତାପରେ କ'ଣ ତା ସବୁ କିଙ୍ଗଡମ୍ ଓ ଡାଇନାଷ୍ଟି ସମୟର ଆଡ଼ମିନିଷ୍ଟ୍ରେସନକୁ ମନେ ରଖି। ମୁଁ କହିଲି ନା, ଏବେ ମୋର ସବୁଠୁ ପ୍ରୋବ୍ଲେମ୍ ଅଧିକା ହେଲା ମୁଗଲ ସମୟର ଆଡ଼ମିନିଷ୍ଟ୍ରେଟିଭ୍, ଗୁପ୍ତ ଡାଇନାଷ୍ଟିର ଆଡ଼ମିନିଷ୍ଟ୍ରେସନ୍। ଏକୁ ମୁଁ ଏବେ ପଢ଼ି କମ୍ପ୍ଲିଟ୍ କଲି ପୁରାପୁରି। ସେନ୍ସସ୍ରୁ ଭୁଲ ହୋଇଗଲା, ତାକୁ ରିଭାଇଜ୍ କରିବି ସେନ୍ସସ୍ରୁ ବି। ତାପରେ ଇକୋଲୋଜି, ଇକୋସିଷ୍ଟମ୍ ଉପରେ ଟିକେ ଡିପ୍ଲି ପଢ଼ିବି। ପଲିଟି ଓ ଡିଫରେଣ୍ଟ ପାର୍ଟସ୍ ଭିତରେ କନଫ୍ୟୁଜ୍ ହୋଇ ଭୁଲ କରିଦେଲି ହେଲା। ପଲିଟିର ଡିଫରେଣ୍ଟ ପାର୍ଟ ଭିତରେ ମୁଁ କନଫ୍ୟୁଜ୍ ହେଇଗଲି, ହେଇକି ଭୁଲ ହେଇଗଲା। ତେଣୁ ଇଏ ଲେଖିଲେ ଏଇଭଳିଆ ତ, ଏଇଭଳିଆ ତୁମେ ଲେଖିବ, ପୁରା ଏଇଭଳିଆ ଲେଖିବ। ମୁଁ ଯେମିତି କହିଲି ସେମିତି ଲେଖିବ ଆଉ ତାକୁ ତାପରେ ପଢ଼ିବା ଷ୍ଟାର୍ଟ କରିବ। ଗୋଟେ ପଢ଼ିଲ, କମ୍ପ୍ଲିଟ୍ କଲ, ଟିକ୍ ମାରିଲ, ହଁ ମୋର ଇଏ କମ୍ପ୍ଲିଟ୍ ହେଇଗଲା। ଯଦି ଏମିତି କରିବ, ତୁମକୁ ମୁଁ କହୁଛି, ତୁମ ମାର୍କ କେବେ ବି ଡିକ୍ରିଜ୍ ହେବା ଷ୍ଟାର୍ଟ କରିବନି, ଇନକ୍ରିଜ୍ ହେବା ଷ୍ଟାର୍ଟ କରିବ। କମ୍ପ୍ୟୁଟରରେ ମୁଁ 41, 60ରୁ 41 ରଖିଥିଲି। କ'ଣ କ'ଣ ଭୁଲ ଥିଲା ନା, ରୁଟର, ହବ୍, ମୋଡେମ୍ ଏହିପରି କିଛି ଟର୍ମର ୱାର୍କରେ କନଫ୍ୟୁଜ୍ ହୋଇଯାଉଛି। ଏହାକୁ ଭଲ ଭାବରେ ପଢ଼ିବି। ସତରେ ମୁଁ ରୁଟର, ହବ୍, ମୋଡେମ୍ ଭିତରେ କନଫ୍ୟୁଜ୍ ଆକ୍ଚୁଆଲି ହୁଏ ହେଲା। ତାକୁ କମ୍ପ୍ଲିଟ୍ କଲି ପୁରାପୁରି। ସର୍ଟକଟ୍ କିଜ୍ ଗୁଡ଼ିକ ଭଲ ଭାବରେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଅଲଗା ଅଲଗା ଭାବରେ ମୁଖସ୍ଥ କରିବି ଆକ୍ଚୁଆଲି ହେଲା। କାରଣ ଏକ୍ସେଲ୍ର ପାୱାର ଯେଉଁ ସର୍ଟକଟ୍ କି ଟିକେ ହାର୍ଡ଼ ଆକ୍ଚୁଆଲି, ତେଣୁ ସେଥିପାଇଁ OSI layer ଯେଉଁ ଅଛି ଗୁଡ଼ିକ ବିସ୍ତାରିତ ଭାବରେ ପଢ଼ିବି। ବହୁତ ମାତ୍ରାରେ କନଫ୍ୟୁଜ୍ ହେଉଛି ଆକ୍ଚୁଆଲି। ସାତଟା ଯେଉଁ OSI layer ଅଛି, ତାକୁ ମୁଁ ପଢ଼ିବି। ତେଣୁ ଏମିତି ଯଦି ତୁମେ ଲେଖିବ, ତାହେଲେ ଯେମିତି ମୁଁ କହୁଛି ଇଂଲିଶରେ ଭୋକାବୁଲାରୀ ଭିତରେ ସବୁଠୁ ଅଧିକ ପ୍ରୋବ୍ଲେମ୍ ମୋ ପାଇଁ ଇଡ଼ିୟମ୍ ଫ୍ରେଜ୍ ଅଟେ, ଆଜି କରିପାରିଲି ନାହିଁ, ତେଣୁ ଏହାକୁ ବହୁତ ମାତ୍ରାରେ ପ୍ରାକ୍ଟିସ୍ କରିବି। ଆକ୍ଟିଭ୍ ପାସିଭ୍ରେ ଯେତେ ପାରିବି ଟଫ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି। ଯେପରି ରୁଲ୍ ବାହାରେ ଆପ୍ଲାଏଡ଼୍ ଇଂଲିଶରେ କିପରି ବ୍ୟବହାର କରାଯାଇପାରିବ, ତାକୁ ପ୍ରାକ୍ଟିସ୍ କରିବି। ଏମିତି ପୁରା ଲେଖିବ ପୁରାପୁରି। ଯଦି ଲେଖିବ ଏମିତିଆ, ତୁମେ ନିଜ ମାଇଣ୍ଡ ଭିତରେ ପଶିବ ଆଉ ତୁମେ ସଲ୍ଭ କରିବ ହେଲା। ଇଏ ହେଲା କାମ। ଏତିକି କାମ କଲା ପରେ ଦେଖିବ, ତୁମେ ମାର୍କ ଯଦି ଇମ୍ପ୍ରୁଭ୍ ନହେଲା, ତୁମେ ମୋତେ କମେଣ୍ଟ କରିବ କି ନା ସାର୍, ଆପଣ ଯାହା କହିଲେ ଇଏ ମେଥଡ଼ ଠିକ୍ କାମ ଦେଉନି। କରିକି ଦେଖ। ମିନିମମ୍ 5-10ଟା ମକ୍ ଦେଇ ସାରିଲା ପରେ ତୁମେ ଫରକ ଆପେ ଆପେ ଆସିଯିବ ତୁମ ଦେଖିବ। ଇମ୍ପ୍ରୁଭ୍ ତ କରିଚାଲିବ ଆଉ ହେଲା। କିନ୍ତୁ ଏତିକି କ'ଣ, ଯେତିକି ଲେଖିଲ, ଯେଉଁ ଟପିକ୍ ବାହାରିଲା, ତୁମେ କହିବ ସାର୍, ମୋର ପ୍ରଥମ ଦିନ ବହୁତ ସାରା ଟପିକ୍ ବାହାରି ପଡ଼ୁଛି, ପ୍ରଥମେ ଯେତେବେଳେ ମକ୍ ଦେଉଛି ବହୁତ ସାରା, ତାହେଲେ ମାଇଣ୍ଡରେ ଇଆ ସେଟ୍ କରିକି ମୁଁ ପାଞ୍ଚଟା ଟପିକ୍ କେବଳ କମ୍ପ୍ଲିଟ୍ କରିବି। ମୋର ବହୁତ ସାରା, ମୋର 10ଟା 15ଟା ଟପିକ୍ ବାହାରୁଛି, 10ଟା 15ଟା କଲାବେଳକୁ ପୁଣି ଟାଇମ୍ ଲାଗିଯାଇଥିବ ଗୋଟେ ସପ୍ତାହ। କ'ଣ ମକ୍ ଗୋଟିଏ ଦେଇଥିବି ନା? ସେଥିପାଇଁ କ'ଣ କରିବି, ଯେକୌଣସି ପାଞ୍ଚଟା ଟପିକ୍ କରିବି ବାସ୍। ମୋର 15ଟା ଟପିକ୍ ବାହାରୁ, ମୁଁ ଯେକୌଣସି ପାଞ୍ଚଟା ଟପିକ୍ କ୍ଲିୟର କରିବି, ତାପରେ ପୁଣି ଗୋଟେ ମକ୍ ଦେବି। ଏଇଆ ଧୀରେ ଧୀରେ କମିଯିବ ମକ୍ ଭୁଲ ହେବା, ବାସ୍ ତାପରେ ଆରାମସେ ଚାଲିଲା। ବୁଝିପାରିଲ? ଏମିତି ହିଁ କରାଯାଏ ଆକ୍ଚୁଆଲି ହେଲା। ଯଦି ମକ୍ ଦେଉଛ, ମୋ କଥାକୁ ମାନିକି ଏମିତି ମକ୍ ଦିଅ ହେଲା। ଆଉ ମକ୍ ଦିଅ, ମକ୍ ଦେବା ନିହାତି ଜରୁରୀ। ଆଜିକା ଡେଟ୍ରେ ଯେଉଁଭଳିଆ କ୍ୱେଶ୍ଚନ୍ ଏଥର ପକେଇଛି ପ୍ରିରେ, RI କଥା ଯଦି ବିଶେଷ କରି କହିବି, ମେନ୍ସରେ ବି ସେମିତି ପକେଇବ, ତଗଡ଼ା କ୍ୱେଶ୍ଚନ୍ ପକେଇବ। ଆଉ ଯଦି ମକ୍ ଦେଇନଥିବ, ସେଠି ତୁମେ ଟାଇମ୍ ଆଡ଼ଜଷ୍ଟ କରିପାରିବ ନାହିଁ। ଆଉ OSSC CGL ପାଇଁ ତ ପକ୍କା ଦେବାକୁ ପଡ଼ିବ ହିଁ ପଡ଼ିବ। ଆମେ ଜାଣିଛନ୍ତି ଟାଇମ୍ ଆଡ଼ଜଷ୍ଟ କରିବା କଷ୍ଟ, କାରଣ ତା DI ଆସିବ ଆକ୍ଚୁଆଲି।
ହେଲା, ମୁଁ ବି ତୁମକୁ ଡିଆଇର ବେହତରିନ କ୍ୱେଶ୍ଚନ୍ କରାଇବି ଆକ୍ଚୁଆଲି, ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ତୁମେ ବର୍ତ୍ତମାନ ପାଇଁ ଏଇଆ କରିବା ଷ୍ଟାର୍ଟ କର, ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର। ଯଦି ତୁମେ କହିବ, ମୁଁ ବି ତୁମକୁ ୟାର PDF ଦେଇଦେବି କେମିତି ଆମେ ଲେଖୁଛନ୍ତି, କିନ୍ତୁ ଆବଶ୍ୟକତା ନାହିଁ। ମୁଁ ତୁମକୁ କହିଦେଲି ନା, ନିଜ ଭାଷାରେ ପୁରା ଲେଖିବ, ତୁମ ନୋଟ୍ ତୁମ ପାଖରେ ରହିବ। ହେଲା, ବୁଝିପାରିଲ ପିଲାମାନେ? ଏକୁ ପୁରାପୁରି ମାଇଣ୍ଡରେ ରଖିକି ତୁମେ କାମ କର ଆକ୍ଚୁଆଲି। ହେଲା, ଆଉ ନହେଲେ କିଛି ନାହିଁ। ମକ୍ ଆନାଲିସିସ୍ ମତଲବ ମାନେ ହେଲା ହିଁ ଏଇଆ। ହେଲା, ତେଣୁ ଆଉ ଯଦି କିଛି ଡାଉଟ୍ ହେଲା କି କ'ଣ ହେଲା, ମୋତେ ତୁମେ ଜଣେଇବ। ହେଲା, ସବୁବେଳେ କହିନି, ଯାହା ବି ତୁମର ଡାଉଟ୍ ତୁମେ ମୋତେ କମେଣ୍ଟ କରିବ ଆକ୍ଚୁଆଲି। ହେଲା, ତାପରେ ମୁଁ ତୁମର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବିଷୟରେ ବି ଧୀରେ ଧୀରେ ଭିଡ଼ିଓ ଆଣିବି, ବ୍ୟସ୍ତ ହେବାର କିଛି ନାହିଁ। କାରଣ ମୁଁ ଜାଣିଛି ମୋଟିଭେସନ୍ ବି ଦରକାର ଆକ୍ଚୁଆଲି। ଜଣେ କିଏ ସପୋର୍ଟ ଯଦି କଲା ନା, ତାହେଲେ ଆମକୁ ବହୁତ ମତଲବ ଏକ, କାରଣ କମ୍ପିଟେଟିଭ୍ ଲାଇଫ୍ରେ ସବୁବେଳେ ଏକୁଟିଆ ହେଇଯାଆନ୍ତି ଆମେ ଆକ୍ଚୁଆଲି, ସତ କଥା ଯେଉଁଟା ନା। ପରିବାରକୁ ଆମେ କିଛି କହିପାରନ୍ତି, ଆମ ଦୁଃଖ ବି ଆମେ ପରିବାରକୁ ଜଣାଇପାରିବାନି, କାରଣ ଅଲରେଡ଼ି ପରିବାର ଅଲରେଡ଼ି ଆମ ଉପରେ ଡିପେଣ୍ଡ କଲା ଭଳିଆ ଅବସ୍ଥା ହେଇଯାଇଥାଏ ଆମର। ଆମେ ସବୁବେଳେ ଭାବୁଥାନ୍ତି କି ପରିବାର ମୋ ଉପରେ ଡିପେଣ୍ଡ କରୁଛି, ମୁଁ ଚାକିରି କଲେ ହିଁ ପରିବାର ଇଏ ରହିବ, ଖୁସିରେ ରହିବ। ତେଣୁ ଆମେ ପରିବାରକୁ ବି କିଛି କହିପାରନ୍ତିନି, ଧୀରେ ଧୀରେ ଆମ ପାଟି ବନ୍ଦ ହେଇଯାଏ ଆକ୍ଚୁଆଲି। ହେଲା, ସେଥିପାଇଁ କେବଳ ଜଣିଏ ମତଲବ ଇଏ କରିବା ଯିଏ। ତେଣୁ ମୁଁ ତୁମର ସାଥୀ ଭଳିଆ ଆକ୍ଚୁଆଲି, କାରଣ ମୁଁ ସେ ଜିନିଷକୁ ଫେସ୍ କରିଛି, ତେଣୁ ମୁଁ ଜାଣିଛି କେମିତି ହ୍ୟାଣ୍ଡେଲ୍ କରାଯାଏ ଆକ୍ଚୁଆଲି। ହେଲା, ତେଣୁ ଯଦି କିଛି କେତେବେଳେ ବି ତୁମର ମନ ଦୁଃଖ ହେଉଛି କି ଇଏ ହେଉଛି, ମୁଁ ତୁମକୁ ଦେବି ବି ପର୍ସନାଲି କିଛି ଗୋଟେ ମୁଁ କରୁଛି, କେମିତି ଆମେ କଣ୍ଟାକ୍ଟ କରିପାରିବା ଦେବି, ତୁମେ ମୋତେ ଜଣେଇବ, ତାର ଆମେ ସଲ୍ୟୁସନ୍ ବାହାର କରିବା। ଆଉ ତୁମେ ଖୁସି ରୁହ ସବୁବେଳେ ପାଇଁ। ହେଲା, ଓକେ, ଇଏ ହେଲା କଥା। ତେଣୁ thank you. ହେଲା, ବହୁତ ମାତ୍ରା ତୁମେ ସପୋର୍ଟ କରୁଛ, ମୋତେ ବହୁତ ଖୁସି ଲାଗୁଛି ସତରେ। ମତଲବ ମୁଁ କେବେ ବି ଭାବିନଥିଲି ଏତେ କମ୍ ଦିନ ଭିତରେ ଏତେ ମତଲବ ତୁମମାନଙ୍କୁ ଭଲ ଲାଗିବ ବୋଲି ଆକ୍ଚୁଆଲି। ହେଲା, ମୁଁ ତ କେବଳ ମୋ କାମ କରୁଛି ଆକ୍ଚୁଆଲି, କିନ୍ତୁ ତୁମମାନଙ୍କୁ ପସନ୍ଦ ଆସୁଛି, ସେଥିପାଇଁ ମତଲବ ବହୁତ ବହୁତ ଧନ୍ୟବାଦ actually. Okay, again thank you.